ଓଡ଼ିଶା ଛାଡ଼ି ଚାଲି ଯାଉଛନ୍ତି ବଡ଼ ବଡ଼ ଶିଳ୍ପ। ସ୍ୱପ୍ନରେ ରହିଯାଉଛି ନିଯୁକ୍ତି ସୁଯୋଗ। ନବୀନଙ୍କ ସୁଶାସନ ଦେଖି ଦିନେ ଓଡ଼ିଶା ମୁହାଁ ହୋଇଥିଲେ ଏମାନେ। ହେଲେ ଡବଲ ଇଞ୍ଜିନ୍ ଆସିବା ପରେ ଓଡ଼ିଶାରୁ ମୁହଁ ଫେରାଇ ଦେଲେ। ହଁ ଆଜ୍ଞା, ଆମେ କହୁଛୁ ଜେଏସ୍ଡବ୍ଲ୍ୟୁ ଇଭି କାରଖାନା କଥା, ଯିଏକି ଓଡ଼ିଶା ଛାଡ଼ି ଏବେ ମହାରାଷ୍ଟ୍ର ମୁହାଁ ହୋଇଛି। କାରଣ ଓଡ଼ିଶାରେ ଆଉ ଇଭି ପ୍ରକଳ୍ପ କରିବ ନାହିଁ ଜେଏସ୍ଡବ୍ଲ୍ୟୁ କମ୍ପାନୀ। ଏହାର 40,000 କୋଟିର ପ୍ରକଳ୍ପକୁ ଓଡ଼ିଶାରୁ ମହାରାଷ୍ଟ୍ର ସ୍ଥାନାନ୍ତର କରିନେବ, ଯାହାଫଳରେ ରାଜ୍ୟରୁ ଫେରିଯିବ 40,000 କୋଟି ଟଙ୍କାର ମେଗା ପୁଞ୍ଜି ନିବେଶ। 11,000 ନିଯୁକ୍ତିର ସ୍ୱପ୍ନ ରହିଗଲା ସ୍ୱପ୍ନରେ। ଆଗକୁ ମହାରାଷ୍ଟ୍ର ନିର୍ବାଚନ ଥିବାରୁ ଆରମ୍ଭ ହୋଇଛି ପ୍ରକଳ୍ପ ଖେଳ। ଗୁଜୁରାଟ ପରେ ମହାରାଷ୍ଟ୍ରକୁ ଅକ୍ତିଆର କରିବା ଲାଗି ଯୋଜନା। ଗୁଜୁରାଟ ବିଧାନସଭା ନିର୍ବାଚନ ପୂର୍ବରୁ ଯେପରି କିଛି ମେଗା ପ୍ରକଳ୍ପକୁ ମହାରାଷ୍ଟ୍ରରୁ ଗୁଜୁରାଟ ନିଆଯାଇଥିଲା, ଠିକ୍ ସେହିପରି ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପୂର୍ବରୁ ଓଡ଼ିଶା ଛାଡ଼ି ମହାରାଷ୍ଟ୍ର ମୁହାଁ ହୋଇଛି ଜେଏସ୍ଡବ୍ଲ୍ୟୁ। ଓଡ଼ିଶାରେ 40,000 କୋଟି ଟଙ୍କାର ଇଭି ପ୍ରକଳ୍ପ ଲାଗି ଗତ ଫେବୃଆରୀରେ ଜେଏସ୍ଡବ୍ଲ୍ୟୁ ସହ ପୂର୍ବତନ ନବୀନ ସରକାରଙ୍କ ଚୁକ୍ତି ହୋଇଥିଲା। କମ୍ପାନୀ ଲାଗି ସମସ୍ତ ସୁବିଧା ଯୋଗାଇ ଦେଇଥିଲେ ନବୀନ ସରକାର। କଟକ ନରାଜ ଓ ପାରାଦୀପରେ ହେବାକୁ ଥିବା ପ୍ରକଳ୍ପ ଲାଗି ପର୍ଯ୍ୟାପ୍ତ ଜମି, ବିଦ୍ୟୁତ, ଜଳ, ପୁଞ୍ଜି ସବସିଡି ଆଦି ଯୋଗାଇବା ଲାଗି ଚୁକ୍ତିରେ ରହିଥିଲା ବ୍ୟବସ୍ଥା। କମ୍ପାନୀକୁ ଆଖିଦୃଶିଆ ପ୍ୟାକେଜ ସତ୍ତ୍ୱେ ପ୍ରକଳ୍ପ ପ୍ରତିଷ୍ଠା ହୋଇପାରିନଥିଲା। ଏହି ପ୍ୟାକେଜରେ କଟକର ନରାଜଠାରେ 1100 ଏକର ଜମିକୁ ରିହାତି ଦରରେ ଯୋଗାଇବାକୁ ସରକାର ଘୋଷଣା କରିଥିଲେ। ସେହିପରି 220 କେଭି ବିଦ୍ୟୁତ ଓ 10 କ୍ୟୁସେକ୍ ମହାନଦୀ ଜଳ ଲାଗି ବି ଚୁକ୍ତିନାମାରେ ରହିଥିଲା। ଏହା ସହ ପ୍ରକଳ୍ପ ମୂଲ୍ୟର 20% 5 ବର୍ଷ ଲାଗି ପୁଞ୍ଜି ସବସିଡି ପାଇଁ ବି ସରକାର ଘୋଷଣା କରିଥିଲେ। 2022 ଗୁଜୁରାଟ ନିର୍ବାଚନ ପୂର୍ବରୁ ଫକ୍ସକନ୍ ଓ ଏୟାରବସ୍ ପ୍ରକଳ୍ପକୁ ମହାରାଷ୍ଟ୍ରରୁ ଗୁଜୁରାଟକୁ ସ୍ଥାନାନ୍ତର କରାଯାଇଥିଲା। ବର୍ତ୍ତମାନ ଜିନ୍ଦଲ ଇଭି ପ୍ରକଳ୍ପ ମହାରାଷ୍ଟ୍ରର ଔରଙ୍ଗାବାଦ ଓ ନାଗପୁରରେ ପ୍ରତିଷ୍ଠା ହେବାକୁ ଯାଉଛି। ଗତ ଅଗଷ୍ଟରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ କାର୍ଯ୍ୟାଳୟ ଘୋଷଣା କରିଥିଲା, ରାଜ୍ୟରେ କିଛି ବଡ଼ ପ୍ରକଳ୍ପ ପ୍ରତିଷ୍ଠା ହେବାକୁ ଯାଉଛି। ତେବେ ପ୍ରକଳ୍ପ ସ୍ଥାନାନ୍ତର ହେବା ଖବର ଶୁଣି ସବୁ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଇଭି ପ୍ରକଳ୍ପ ସ୍ଥାନାନ୍ତର ଦ୍ୱାରା ରାଜ୍ୟର ଅଭିବୃଦ୍ଧିକୁ ଏକ ବଡ଼ ଧକ୍କା ବୋଲି କୁହାଯାଉଥିବା ବେଳେ ଓଡ଼ିଶାର ମର୍ଯ୍ୟାଦା ମଧ୍ୟ କ୍ଷୁଣ୍ଣ ହୋଇଯିବ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।